ନମସ୍କାର ଦର୍ଶକ ବନ୍ଧୁ, ସୋନସୁଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଗଣେଶ ଚତୁର୍ଥୀ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗଣେଶ ମହାପ୍ରଭୁଙ୍କର ପ୍ରିୟ ରାଶି ଲଡୁର ରେସିପି ସେୟାର କରିବି। ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ଉପାୟରେ ରାଶି ଲଡୁର ରେସିପି ତିଆରି କରିକି ଦେଖେଇବି, ଯାହାଫଳରେ କି ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ। ଯେକୌଣସି ପୂଜା ପର୍ବରେ ତିଆରି କରିକି ପ୍ରଭୁଙ୍କୁ ଭୋଗ ଲଗାଇ ପାରିବେ। ତେବେ ଚାଲନ୍ତୁ ରାଶି ଲଡୁ ତିଆରି କରିବା। ମୁଁ ଏଥିପାଇଁ ଧଳା ରାଶି 3 କପ୍ ନେଇଛି। ସେଇ କପ୍ରେ 1 କପ୍ ପାଣିଆ ଗୁଡ଼, ଗୁଆ ଘିଅ 1 ଚାମଚ, ମିଲ୍କ ମେଡ୍ 1 ଚାମଚ, 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ପ୍ୟାନ୍କୁ ଭଲ ଭାବରେ ଗରମ କରି ସିମ୍ରେ ରାଶିକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜିକି ପ୍ଲେଟ୍କୁ କାଢ଼ିଦେବା। ତାପରେ ସେଇ ପ୍ୟାନ୍ରେ ଆମେ ଗୁଡ଼ ପକାଇ ରାନ୍ଧିବା। ତାପରେ ସେଥିରେ ମିଲ୍କ ମେଡ୍ 1 ଟେବୁଲ ସ୍ପୁନ୍ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାର ଆସିବା ପର୍ଯ୍ୟନ୍ତ ଗୁଡ଼କୁ ଆମେ ରାନ୍ଧିବା। ଦେଖନ୍ତୁ, ଗୁଡ଼ର ପାଗ ବର୍ତ୍ତମାନ ହେଇଗଲାଣି। ନହେଲେ ପାଗ ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ବାଉଲରେ ପାଣି ଆଣିବେ, ସେଥିରେ ଟିକେ ଗୁଡ଼ ପକାଇଦେବେ, ତାହା ତଳେ ବସିଯିବ ଏବଂ ହାତରେ ଧରିଲେ ଚକୋଲେଟ୍ ପରି ହୋଇଯିବ। ସେତେବେଳେ ଜାଣିବେ ଠିକ୍ ପାଗ ହେଇଗଲା। ତାପରେ 1 ଚାମଚ ଗୁଆ ଘିଅ ସେଥିରେ ପକାଇବେ। ତାପରେ ଗ୍ୟାସକୁ ସିମ୍ରେ ରଖି ଆସ୍ତେ ଆସ୍ତେ ରାଶି ପକାଇ ଭଲ ଭାବରେ ଗୋଳାଇବେ। ତାପରେ ଗୁଜୁରାତି ଗୁଣ୍ଡ ପକାଇବେ। ରାଶି ଆଉ ଗୁଡ଼ ଭଲ ଭାବରେ ମିଶିଗଲେ ରାଶି ଆଉ ଗୁଡ଼ ଭଲ ଭାବରେ ମିଶିଗଲାଣି। ଗ୍ୟାସ୍ ବର୍ତ୍ତମାନ ବନ୍ଦ କରିଦେବା।
4-5 ମିନିଟ୍ ଛାଡ଼ିଦେବା।
ତାପରେ ହାତରେ ଘିଅ ଲଗାଇ ଅଳ୍ପ ଅଳ୍ପ ଗରମ ଥିବା ଅବସ୍ଥାରେ ହାତରେ ଚାପି ଚାପି ଗୋଲ କରି ଲଡ଼ୁ ବନେଇବା। ମିଲ୍କ ମେଡ଼୍ ଆଉ ଘିଅ ପଡ଼ିଥିବାରୁ ରାଶି ଶୀଘ୍ର ଶୁଖିବନି, ସହଜରେ ଲଡ଼ୁ ବନେଇ ପାରିବେ। ମିଲ୍କ ମେଡ଼୍ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ବର୍ତ୍ତମାନ ସବୁ ରାଶି ଲଡ଼ୁ ଆମର ରେଡ଼ି ହେଇଗଲାଣି। ଏହା 15-20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ରାଶି ଲଡ଼ୁ ବନେଇବାର ପ୍ରୋସେସ୍ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହୁଛି, ନମସ୍କାର।